ଦେଖୁନ୍, ଆପଣମାନେ ଜାଣିଥିବେ ଯେ ବିଗତ 22 ତାରିଖ ଜମ୍ମୁ କାଶ୍ମୀରର ପହଲଗାମ ଠାନେ ଯେନ୍ଟାକି ଆମର ଭାରତୀୟମାନଙ୍କର ଲାଗି ଗୋଟେ ଟୁରିଷ୍ଟ ପ୍ଲେସ୍ ହେ, ପର୍ଯ୍ୟଟନ ସ୍ଥଳୀ ହେ, ସେ ଜାଗାକେ କିଛି ଆମର ଭାରତର ବିଭିନ୍ନ ରାଜ୍ୟରୁ ଯାଇଥିଲେ ଯେନ୍ ପର୍ଯ୍ୟଟକମାନେ, ହିନ୍ଦୁ ପର୍ଯ୍ୟଟକମାନେ ତାଙ୍କ ଯେନ୍ ଯାଇଥିଲେ, ତାଙ୍କର ନିଜର ଫ୍ୟାମିଲି ସହିତ ଯାଇଥିଲେ, ଛୁଟି ସେମାନେ କଟାବାର୍ ଲାଗି ଯାଇଥିଲେ, କିଛି ସୁଖଦାୟକ ମାନେ ଅନୁଭବ ତାଙ୍କ ଅନୁଭୂତି ନେବାର୍ ଲାଗି ଯାଇଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ ଏଇଟା ଯେ ପାକିସ୍ତାନ ପ୍ରାୟୋଜିତ ଯେନ୍ ଆତଙ୍କବାଦୀ ଗୁଡ଼ାକ ସେ ଜାଗାକେ ଆସିକରି ହିନ୍ଦୁମାନଙ୍କୁ ତାଙ୍କର ପରିଚୟ ପଚରେ କରି ତାଙ୍କୁ ଯେନ୍ ପ୍ରକାର ନିର୍ମମ ଭାବେ ହତ୍ୟା କଲେ, ବହୁତ ନିନ୍ଦନୀୟ ଆଉ ବହୁତ ପୀଡ଼ାଦାୟକ ବିଷୟଟା ଏଇଟା। ଆଜି ସାରା ଭାରତବର୍ଷରେ ଆପଣ ଜାଣୁଥିବେ, ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତି ବିଶେଷ ମାନେ ତାଙ୍କ ନିଜର ପ୍ରତିହାର ଜାହିର କରବାର୍ ଲାଗି ସେମାନେ ଲୋକଙ୍କୁ ଜୋର ଜବରଦସ୍ତି ଧର୍ମ ଆଧାରିତ ହତ୍ୟା କରି ଚାଲିଛନ୍। ଏଇଟା ଗୋଟେ ଆତଙ୍କବାଦର ବିଷୟ ନୁହେଁ, ସେ ଏଇଟା ହେଉଛି ବହୁତ ବଡ଼ ଷଡ଼ଯନ୍ତ୍ର, ଯାହାକି ଭାରତବର୍ଷ ଗୋଟେ ଖୋଖଲା କରବାର ଉପରେ ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି ପ୍ରତି ସେମାନେ ଯେନ୍ କୁଠାରଘାତ ଯେନ୍ କରୁଛନ୍, ତାର ଆଜି ବିରୋଧ କରବାର୍ ଲାଗି ସର୍ବଭାରତୀୟ ସ୍ତରରେ ଆଜି ବରଗଡ଼ରେ ମଧ୍ୟ ହିନ୍ଦୁ ଏକତା ମଞ୍ଚ ନାଁରେ ମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦିଆଗଲା। ଆଉ ହିନ୍ଦୁ ଏକତା ମଞ୍ଚ ଦାବି କରୁଛେ ଯେ ଆଗାମୀ ଦିନରେ ଭାରତ ସରକାରଙ୍କୁ ଦାବି କରୁଛେ, ଆଗାମୀ ଦିନରେ କେନ୍ତା କରି ଏ ପ୍ରକାର ଜିହାଦୀ ପ୍ରକୃତିର ଲୋକଙ୍କ ଉପରେ ତାମାନେ କାର୍ଯ୍ୟାନୁଷ୍ଠାନ ହେବା, ତା ସାଙ୍ଗେ ଯେନ୍ମାନେ ପାକିସ୍ତାନ ପ୍ରେମୀ, ଯେନ୍ମାନେ ଆମର ମୁସଲମାନ ବ୍ୟକ୍ତି ବିଶେଷ ଅଛନ୍, ତାଙ୍କ ଉପରେ କଠୋର କଠୋର ତାମାନେ ଦଣ୍ଡ କେନ୍ତା କରି ଦିଆଯିବା, ସେ ଦାବିଟା ଆଜି ହିନ୍ଦୁ ଏକତା ମଞ୍ଚ କରୁଛେ।
ଯେ ହିନ୍ଦୁ ଏକତା ମଞ୍ଚ ତରଫରୁ ବରଗଡ଼ ସମସ୍ତ ହିନ୍ଦୁ ସମାଜ ମାନେ ଆମେ ଆସିକରି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ଦେଇଛୁ। ଯେନ୍ ଆଉ କାଶ୍ମୀରର ପହଲଗାମରେ ଯେନ୍ ମାନେ 28 ଜଣଙ୍କ ନିର୍ମମ ଭାବରେ ହତ୍ୟା କରାଗଲା, ତାର ପ୍ରତିଶୋଧ ନିଆଯାଉ, ସରକାର ତାର ଉପରେ ତାଙ୍କୁ ଗୁଲି କରିକି ହତ୍ୟା କରାଯାଉ କହିକିରି ଆମେ ଜିଲ୍ଲାପାଳଙ୍କ ଜରିଆରେ ଏଇଟା ଦାବିପତ୍ର ଦେଇଛୁ। ଇହାଦେ ହିନ୍ଦୁ ସମାଜ ଏକ ହେବାର ସମୟ ଆସିଗଲାନ, କାହିଁକିରି ବହୁତ ଆମେ ସହିଗଲୁନ, ଆଉ ସହିବା ସମୟ ନାଇଁନ। କାହିଁକିରି ଯେନ୍ ନିର୍ମମ ହିସାବରେ ଯେନ୍ ପର୍ଯ୍ୟଟକମାନଙ୍କୁ ଗୁଲି କରିକି ହତ୍ୟା କରାଯାଇଛି, ଏଇଟା ବହୁତ ନିନ୍ଦନୀୟ ଆଉ ସହିନି ହୁଏ, କାହିଁକିରି ଏମାନଙ୍କ ପ୍ରଭାବ ବଢ଼ତେ ଯାଉଛି। ଆପଣ ଦେଖ, ବରଗଡ଼ରେ ବାଂଲାଦେଶୀ ମାନେ ବି ଅଛନ୍, ପାକିସ୍ତାନୀ ବି ଅଛନ୍, ମାନେ ସାରା ଦେଶରେ ମାନେ ପାକିସ୍ତାନୀ ଆଉ ବାଂଲାଦେଶୀ ବଢ଼ି ଯାଇଛନ୍। ଏଇଟା ଆମେ ସରକାରଙ୍କୁ ନିବେଦନ କରାଯାଉଛୁ, ଯେନ୍ ଯେନ୍ ଜାଗାରେ ଆପଣ ତାଙ୍କୁ ଆଇଡେଣ୍ଟିଫିକେସନ୍ କରିକିରି ତାଙ୍କୁ ତାଙ୍କ ଦେଶକେ ପଠାଯାଉ, ନାଇଁ ତ ଆରେଷ୍ଟ କରିକି ଜେଲରେ ଭରାଯାଉ। ଏଇ ଆମର ଦାବି ଏଇଟା ଅଛେ। ଆର୍ ବାଂଲାଦେଶୀମାନଙ୍କୁ ଇହାଦେ ଯେନ୍ ମାନେ ମରିଗଲେ, ସେମାନଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବା ହିସାବରେ ମୁଁ କହିମି, ସେମାନେ କହୁଛନ୍ खून बहा के देश के खातिर ये आवाज़ लगाई है, हम तो हम रुखसत हो चले, अब तुम्हारी बारी आई है, रेडी हो जाओ, ତମେ ଆମର ବଦଲା ନେବା ଲାଗି ରେଡ଼ି ହେଇଯାଅ କହୁଛନ୍। यूं बेकार ना जाने देना हमारी इस कुर्बानी को। ସେମାନେ କହୁଛନ୍, ଯେନ୍ ମାନେ ମରି ଯାଇଛନ୍, ସେମାନେ ଶହୀଦ ହେଇଛନ୍, ସେମାନେ କହୁଛନ୍, यूं बेकार ना जाने देना हमारी इस कुर्बानी को, याद रखना तुम हमारी इस कहानी को, देश प्रेम की आग अब हम तुम्हारे दिल में जगाई है, खून बहा के देश की खातिर ये आवाज़ लगाई है, हम तो रुखसत हो चले, अब तुम्हारी बारी आई है, रेडी हो जो कोई କହୁଛନ୍। ଏ ତାହେଲେ ଆମେ ଡିମାଣ୍ଡ ଦେଇ ଯାଇଛୁଁ। ଆଉ ତାପରେ ବି ସରକାର ଯଦି ସରକାର ଚାହିଁବେ ନିଶ୍ଚୟ, କାହିଁକି ସରକାର ବିଭିନ୍ନ ହିସାବରେ ପାବନ୍ଦି ମାନେ ଲଗେଇ ବସିଲେ ପାକିସ୍ତାନ ଉପରେ, ବାଂଲାଦେଶ ଉପରେ, ଏଇଟା ଆର୍ ତୀବ୍ରତା ସାରା ଦେଶରେ ହଉ, ଏଇଟା ଆମେ ଚାହୁଁଛୁ କାହିଁକି। ଧନ୍ୟବାଦ।
ଲୋକ କହେସନ୍ ଯେ ମାନେ ଆତଙ୍କବାଦୀର ଧର୍ମ ନାଇଁନ ବୋଲିକରି, କିନ୍ତୁ ସେ ଜାଗାରେ କାଶ୍ମୀରରେ ସେମାନେ ଧର୍ମ ପଚରି ପଚରି ମାରିଛନ୍ ଗୋଟେ ନିର୍ଦ୍ଦିଷ୍ଟ ଧର୍ମଟେ।
ଧର୍ମ ହେଟା ପରେ ଧର୍ମ ଅଛେ ଏଇଥି ନିର୍ଦ୍ଦିଷ୍ଟ ସମାଜର, ମୁସଲିମ ସମାଜର ମୁସଲିମ ଆତଙ୍କବାଦୀ ଆଉ ମୁସଲମାନ ହିଁ ତାକେ ପ୍ରୋତ୍ସାହିତ କରୁଛନ୍। ଆକ୍ଚୁଆଲି ସେମାନେ ନାଇଁ ତ କାହିଁ ପଚରାତେ ସେ। ଆଚ୍ଛା, କେନ୍ ମାନେ କହିଲେ ଯେନ୍ ମାନଙ୍କୁ ସେମାନେ ଛାଡ଼ି ଦେଇଛନ୍, ଯାହାର ମା ଭଉଣୀମାନଙ୍କୁ ସେମାନେ ଛାଡ଼ି ଦେଇଛନ୍, ସେମାନେ କହୁଛନ୍ ତମେ ପଚର, କଲମା ପଢ଼, ତମେ କେନ୍ ହିନ୍ଦୁ କି ମୁସଲମାନ? ମୁସଲମାନ ଅଛ, ଛାଡ଼ି ଦଉଛନ୍, କଲମା ପଢ଼, କଲମା ପଢ଼ିଲା ପରେ ଛାଡ଼ି ଦଉଛନ୍, ହିନ୍ଦୁ ମାର ଗୁଲି। ଆଉ ତାଙ୍କ ୱାଇଫ୍ ତାକେ ଛାଡ଼ି ଦଉଛନ୍, ଯାଇକି ତମେ ବତ ମୋଦିକେ, ଯାଇକିରି ତମେ ଯାଇକିରି ମୋଦିକେ ବତ କି ଆମେ ମାରୁଛୁ ଏଇଟା, ଆମେ ଏଇଟା କରୁଛୁ କହିକିରି ଚ୍ୟାଲେଞ୍ଜ କରୁଛନ୍ ଭାରତବର୍ଷକେ। ଭାରତର ଯେନ୍ ସ୍ଥିତି ଅଛେ ଇହାଦେ ନାଇଁ ଜାନବାର୍, ସେ ପହଲାର ଅଲଗା ଥିଲା, ଇହାଦେ ଭାରତ ଚାହିଁଲେ ଥୁକି ଦେଲେ ମାନେ ଆମର ଭାସିଯିବା ଇ ଆମର ପାକିସ୍ତାନଟା ଯେଡ଼େ ଅଛେ। ସ୍ୱାମୀ ବିବେକାନନ୍ଦ କହିଥିଲେ ଇଂଲଣ୍ଡ ଉପରେ, ଇଂଲଣ୍ଡ ବିଷୟରେ କହିଥିଲେ, ଇଂଲଣ୍ଡ ଏ ଛୋଟିଆ ଦେଶ ଆମର, ଯାହାକି ଆମକୁ ଯେନ୍ 200 ବରଷ ପରାଧୀନ କଲେ ଆମର ଇଂରେଜ ମାନେ, ସେ କହିଥିଲେ ଯଦି ସାରା ଭାରତବାସୀ ମାନେ ଇଂଲଣ୍ଡ ଆଡ଼େ ଥୁକି ଦେଲେ ଇଂଲଣ୍ଡଟା ମାନେ ଢାପି ହେଇଯିବ, ଆଉ ସାରା ଭାରତବାସୀ ଇଂଲଣ୍ଡ ଆଡ଼େ ଠିଆ ହେଇକିରି ମୁତି ଦେଲେ ଇଂଲଣ୍ଡ ଭାସିଯିବ। ଏତେ ଆମର ଶକ୍ତି ଅଛି, କିନ୍ତୁ ଆମେ ଆମର ଶକ୍ତିକୁ ଭୁଲି ଯାଇଛୁ। ଯେନ୍ତା ହନୁମାନ ଆମର ନିଜ ଶକ୍ତି ଭୁଲି ଯାଇଥିଲେ କି ଆମେ ସେ ଲଙ୍କା ପାର କରିକି ଯାଇ ପାରମା, ସେ ଭୁଲି ଯାଇଥିଲେ, ତାଙ୍କୁ ସୂର୍ଯ୍ୟ ଦେଲେ, ତମେ ତ ସୂର୍ଯ୍ୟ ବି ଛୁଆଡ଼ ବେଲେ ତମେ ସୂର୍ଯ୍ୟକେ ଖାଇ ଦେଇଥିଲ, ତମର ଏତେ ଶକ୍ତି ଅଛି। ହିନ୍ଦୁମାନଙ୍କ ଶକ୍ତି ଅଛି, ତାକେ ଜାଗ୍ରତ କରିବାର ଅଛି, ଆଉ ଏଇଟା ହିଁ ମାଧ୍ୟମ। ଧନ୍ୟବାଦ ଦେମି ସେ ଆତଙ୍କବାଦୀ ଆମକୁ ହିନ୍ଦୁମାନଙ୍କୁ ଏକଜୁଟ କରିଦେଲେ, ଆଉ ତାଙ୍କୁ ମାରବା କଥା, ଏଇଟା ହିଁ ଆମର ଉଦ୍ଦେଶ୍ୟ।